ଇରାନର ମଝି ସମୁଦ୍ରରେ ଫସି ରହିଲା ଭାରତର ଜାହାଜ। ଭିତରେ ଅଛି ପେଟ୍ରୋଲ ସହ ହଜାର ହଜାର ଟନ୍ ଏଲପିଜି। ସମୁଦ୍ର ଭିତରେ ଫସିଗଲେ 600 ଭାରତୀୟ। ବିପଦ ବେଳେ ଇରାନ ରଖିଲା ସର୍ତ୍ତ। ଛାନିଆ ହେଲେ ଭାରତୀୟ, କେମିତି ଆସିବ ଜାହାଜ? ମୋଦିଙ୍କ ପାଇଁ ବଢ଼ିଲା ଚିନ୍ତା। ଦର୍ଶକ ବନ୍ଧୁ, ଇରାନ ଅଟକେଇ ଦେଇଛି ଭାରତର ତେଲ ଜାହାଜ। ଭିତରେ ଅଛି ଟନ୍ ଟନ୍ ଗ୍ୟାସ୍ ସହିତ ପେଟ୍ରୋଲ। ହେଲେ ଏତିକି ବେଳେ ମଝି ସମୁଦ୍ରରେ ଇରାନ ଅଟକେଇ ଦେଇଛି ଭାରତକୁ ଆସୁଥିବା 22ଟି ତେଲ ଜାହାଜ। ଆଉ ଯେଉଁଥିପାଇଁ ଚିନ୍ତାରେ ଅଛନ୍ତି ମୋଦି। ଏପଟେ ଭାରତୀୟମାନେ ବି ଫସି ରହିଛନ୍ତି ଜାହାଜ ଭିତରେ। ଦର୍ଶକ ବନ୍ଧୁ, ଜଣେ ନୁହେଁ, ଦୁଇ ଜଣ ନୁହେଁ, 600 ଭାରତୀୟ ଫସି ରହିଛନ୍ତି ମଝି ସମୁଦ୍ରରେ। ସେପଟେ ଇରାନ ଜାହାଜ ଛାଡୁନଥିବା ବେଳେ ଚିନ୍ତାରେ ପଡ଼ିଗଲେଣି ମୋଦି। ଯଦି ଠିକ୍ ସମୟରେ ଜାହାଜ ନ ଆସିବ, ତାହେଲେ ଭାରତରେ ଆଉ ମିଳିବନି ପେଟ୍ରୋଲ କି ମିଳିବନି ଗ୍ୟାସ୍। ଆଉ ଯେଉଁଥିପାଇଁ ଚିନ୍ତାରେ ପଡ଼ିଗଲେଣି ମୋଦି ସରକାର। ହଁ ଦର୍ଶକ ବନ୍ଧୁ, 22ଟି ତେଲ ଏବଂ ଗ୍ୟାସ୍ ଟ୍ୟାଙ୍କର ପାରସ୍ୟ ଉପସାଗରର ହରମୁଜରେ ଫସି ରହିଛି। ଆଉ ଯାହା ସୂଚନା ମିଳିଛି, ତା ଭିତରେ ରହିଛି 10ଟି ବିଦେଶୀ ପତାକା ଲାଗିଥିବା ଜାହାଜ। କିନ୍ତୁ ଭାରତର ଜାହାଜ 18ଟି ରହିଛି, ଯେଉଁଥିରେ ଲାଗିଛି ଭାରତର ପତାକା। ଆଉ ଦର୍ଶକ ବନ୍ଧୁ, ସେଇ ଜାହାଜ ଭିତରେ 600ରୁ ଅଧିକ ଭାରତୀୟ ଫସି ରହିଛନ୍ତି। ଯଦି ଠିକ୍ ସମୟରେ ଉଦ୍ଧାର କରାନଯାଏ, ତାହେଲେ କିଛି ବି ଭୟଙ୍କର ପରିସ୍ଥିତି ଉପୁଜିଯିବ। ଦର୍ଶକ ବନ୍ଧୁ, ଭାରତୀୟ ପତାକା ଜାହାଜ ମଧ୍ୟରୁ ତିନୋଟି ଏଲପିଜି ଟ୍ୟାଙ୍କର, ଗୋଟିଏ ଏଲଏନଜି କ୍ୟାରିୟର ଏବଂ ଚାରୋଟି ଅଶୋଧିତ ତୈଳ ଟ୍ୟାଙ୍କର ରହିଛି। ଗୋଟିଏ ଖାଲି ଟ୍ୟାଙ୍କରରେ ଏଲପିଜି ଭର୍ତ୍ତି କରାଯାଇଛି। ଏହି ଜାହାଜ ଗୁଡ଼ିକ ବର୍ତ୍ତମାନ ମଝି ସମୁଦ୍ରରେ ଅଟକି ରହିଛି। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଉଥିବା ବେଳେ ଏହାର ପ୍ରଭାବ ବି ଭାରତରେ ପଡ଼ିପାରେ। ଯଦି ସଠିକ୍ ସମୟରେ ଜାହାଜ ନ ଆସେ, ତାହେଲେ ହୁଏତ ଭାରତ ପାଇଁ ଭୟଙ୍କର ଅସୁବିଧା ସୃଷ୍ଟି ହେବ। ଯଦି ତେଲ ଜାହାଜ ନ ଆସିବ, ପେଟ୍ରୋଲ ମିଳିବନି। ଯଦି ଏଲପିଜି ନ ଆସିବ, ତାହେଲେ ଘର ଭିତରେ ଗ୍ୟାସ୍ ବି ରହିବନି। ଦର୍ଶକ ବନ୍ଧୁ, ଏହି ଜାହାଜ ଗୁଡ଼ିକରେ ପ୍ରାୟ 600ରୁ ଅଧିକ ନାବିକ ରହିଛନ୍ତି। ସେପଟେ ମଝି ସମୁଦ୍ରରେ ସେମାନେ ଫସି ରହିଥିବା ବେଳେ ବର୍ତ୍ତମାନ କେମିତି ବାହାରିବେ, ସେ ନେଇ ଆକୁଳ ନିବେଦନ କରିଛନ୍ତି। ସେପଟେ ମୋଦି ବି ଚିନ୍ତାରେ। ଯଦି ଇରାନ ଠିକ୍ ସମୟରେ ଜାହାଜ ଗୁଡ଼ିକୁ ନ ଫେରାଏ, ତାହେଲେ ହୁଏତ ଭାରତ ପାଇଁ ସଙ୍କଟର ଦିନ ଚାଲି ଆସିବ। ସେପଟେ ଇରାନ ଭାରତ ଭିତରେ ରହିଛି ଭଲ ସମ୍ପର୍କ। ସେପଟେ ଭାରତର ଜାହାଜ ସୁରକ୍ଷିତ ଅବସ୍ଥାରେ ରହିଛି। ଆଉ ଇରାନ ଏହି ଜାହାଜକୁ ବି ଅଳ୍ପ ଦିନ ଭିତରେ ବାହାର କରିଦେବ ନିଶ୍ଚୟ। Bureau report, Odisha Bhaskar.